Student, welcome back to AK Teaching Zone. ତ ପିଲାମାନେ, ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ +3ର କମ୍ପଲସରି ଓଡ଼ିଆର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ତ ଆଜି ମୁଁ ବଛା ବଛା 15ଟି ସଂକ୍ଷିପ୍ତ ପ୍ରଶ୍ନପତ୍ର ଆପଣ ସମ୍ମୁଖରେ ଆଲୋଚନା କରିବି। ତ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ଆପଣମାନେ ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ରେ ଭଲ କରିବେ ମୋର ଆଶା ବିଶ୍ୱାସ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ସେଇ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନପତ୍ର 1 ନମ୍ବରରେ କହିଲା, ଯୋଗାଯୋଗ କାହାକୁ କୁହାଯାଏ? What is communication? ତ ଆପଣମାନେ ଏହା ଜାଣିବା ନିହାତି ଆବଶ୍ୟକ। ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣର ସଂଯୋଗ ସୂତ୍ରକୁ ଯୋଗାଯୋଗ କୁହାଯାଏ। ଅର୍ଥାତ୍ କ'ଣ ନା ଜାଗତିକ ସୃଷ୍ଟି ପ୍ରକ୍ରିୟାରେ, ଅର୍ଥାତ୍ ଏ ଜଗତର ସୃଷ୍ଟିର ପ୍ରକ୍ରିୟା, ଏ ଜଗତ କେମିତି ସୃଷ୍ଟି ହେଲା ନା ପାରସ୍ପରିକ ସମ୍ବନ୍ଧ, ଅର୍ଥାତ୍ ଆମେ ଇଚ୍ ଅଦର, ଅର୍ଥାତ୍ ଜଣକ ବିନା ଅନ୍ୟ ଜଣେ କ'ଣ କମ୍ୟୁନିକେସନ୍ କରିବା ଅସମ୍ଭବ। ପାରସ୍ପରିକ ସମ୍ବନ୍ଧ ରହିଲା ଆଉ ଭାବର ମଧ୍ୟ ଆଦାନ ପ୍ରଦାନ ହେଲା। ଜଣକ ଉପସ୍ଥିତି ବିନା ଅନ୍ୟ ଜଣଙ୍କର ଭାବ ଆଦାନ ପ୍ରଦାନ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଜଣେ ରହିଲା ଆଉ ଅନ୍ୟ ଜଣେ ଭାବ ପ୍ରକାଶ କଲା, ଜଣେ ବକ୍ତା ହେଲେ ଜଣେ ଶ୍ରୋତା। ଏଠି କ'ଣ ଭାବର ଆଦାନ ପ୍ରଦାନ ହେଲା ଆଉ ପାରସ୍ପରିକ ସମ୍ବନ୍ଧ ମଧ୍ୟ ରହିଲା, ତଥା ଯାହା କ'ଣ ଘଟିଲା, ସାଧାରଣୀକରଣ ଘଟିଲା। ଏଠି ସଂଯୋଗ ସୂତ୍ରକୁ ଯୋଗାଯୋଗ କୁହାଯାଏ। ଅତି ସରଳ। ଏପରି ଭାବରେ 2 ନମ୍ବରରେ କହିଲା, ଏବେ ସାରା ବିଶ୍ୱକୁ ଏକ ପରିବାରରେ କିଏ ପରିଣତ କରିଛି? ଅର୍ଥାତ୍ ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ରହିଛି ଏକ ପରିବାର, ଅର୍ଥାତ୍ ସବୁ ଦେଶ ଏକ ପରିବାର ରୂପେ କେମିତି ପରିଣତ ହେଲେ ନା ଏବେ ଉନ୍ନତ ଯୋଗାଯୋଗର ପଦ୍ଧତି, ଆମ ଯେଉଁ କମ୍ୟୁନିକେସନ୍ ପଦ୍ଧତିଟା ଆଗେ କ'ଣ ଥିଲା ନା ଆଗେ ସବୁ ତାର ଥିଲା, ବୁଝିଲେ? ତାର କ'ଣ ନା ଏ ଯେଉଁ ଆମର ଚିଠିପତ୍ର, ବୁଝିଲେ, ଏ ଚଢ଼େଇ ମଧ୍ୟ ଚିଠି ଦେଉଥିଲେ, ତ ସେ ମାଧ୍ୟମରେ କମ୍ୟୁନିକେସନ୍ ଚାଲୁଥିଲା। ମାତ୍ର ବର୍ତ୍ତମାନ କ'ଣ ନା ବେତାର, ଯେଉଁଟା ଟେଲିଫୋନ୍ ମାଧ୍ୟମରେ ଘଟୁଛି। ଏବେ ମଧ୍ୟ ଉନ୍ନତମାନର ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ବୃଦ୍ଧି ଘଟିଛି। ତେଣୁ ଏବେ କ'ଣ ନା ଯୋଗାଯୋଗର ପଦ୍ଧତି କ'ଣ ଚେଞ୍ଜ ହେଇଛି ନା ହେଇନି? ତେଣୁ ଯୋଗାଯୋଗର ପଦ୍ଧତି କ'ଣ କଲା ନା ସାରା ବିଶ୍ୱକୁ ଏକ ପରିବାରରେ ପରିଣତ କରିଦେଲା। ସେହିପରି ଭାବରେ 3 ନମ୍ବରରେ କ'ଣ କହିଲା ନା ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦର ପ୍ରତିରୂପ, କେଉଁ ଶବ୍ଦର ପ୍ରତିରୂପ? ଯୋଗାଯୋଗ ଶବ୍ଦଟି ଇଂରାଜୀ କମ୍ୟୁନିକେସନ୍, ଅତି ସହଜ ଶବ୍ଦର ପ୍ରତିରୂପ। ସେହିପରି ଭାବରେ 4 ନମ୍ବରରେ କ'ଣ କହିଲା? 4 ନମ୍ବରରେ କହିଲା, ଇଂରାଜୀ କମ୍ୟୁନିକେସନ୍ର ମୂଳ ରୂପ କ'ଣ, ଏହାର ଅର୍ଥ କ'ଣ? ମୂଳ ରୂପ ଦେଖିବା। କହିଲା ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ମୂଳ ରୂପ ଲାଟିନ୍ କମ୍ୟୁନିସ୍ ବା କମ୍ୟୁନିକେୟାର। ପିଲାମାନେ ମନେ ରଖନ୍ତୁ, ଯୋଗାଯୋଗ ଶବ୍ଦଟି ଲାଟିନ୍ ଶବ୍ଦ କମ୍ୟୁନିସ୍ରୁ ଆସିଅଛି, ଯାହାକି ଇଂରାଜୀ ଅର୍ଥ କ'ଣ ନା କମ୍ୟୁନିକେସନ୍। ଆଉ ଏ କମ୍ୟୁନିଷ୍ଟର ଅର୍ଥ ଆଉ ଅନ୍ୟ ଅର୍ଥ କ'ଣ? ଅନ୍ୟ ଅର୍ଥ ହେଲା କମ୍ୟୁନିକେୟାର। ଏହାର ଅର୍ଥ କ'ଣ ନା ନିବିଡ଼ ସମ୍ପର୍କ ରକ୍ଷା କରିବା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାକ୍ୟାଳାପ କରିବା ବା ସମଭାବାପନ୍ନ ସମ୍ବନ୍ଧର ରହିବା। ବୁଝିଲେ? ତ 5 ନମ୍ବରକୁ ଯିବା। ସେହିପରି ଭାବରେ 5 ନମ୍ବରରେ କହିଲା, ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ କ'ଣ ଓ ଏଥିରେ ଯୋଗାଯୋଗ ସମ୍ପର୍କରେ କ'ଣ କୁହାଯାଇଛି? ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ ହେଲା ରୋଟୋରିକ୍। ପିଲାମାନେ ଭଲ ଭାବରେ ମନେ ରଖନ୍ତୁ, ଆରିଷ୍ଟଟଲ କ'ଣ ରଖିଥିଲେ ନା ରୋଟୋରିକ୍। ଏଥିରେ ଯୋଗାଯୋଗ ସେ କ'ଣ କଲେ ନା ବକ୍ତା ବକ୍ତବ୍ୟ ଶ୍ରୋତା ଆଶ୍ରିତ ଭାବ ବିନିମୟାତ୍ମକ ଲୋକ ସମ୍ପର୍କ ବା ଜନସଂଯୋଗ ବୋଲି କହିଛନ୍ତି। ବକ୍ତା ବକ୍ତବ୍ୟ କ'ଣ ନା ଶ୍ରୋତା ଆଶ୍ରିତ ଭାବ ବିନିମୟାତ୍ମକ, ଶ୍ରୋତା ସେଠି ଆଶ୍ରୟ ଥିବ, ଶ୍ରୋତା ସେଠି ଥିବ, ବକ୍ତା ବକ୍ତବ୍ୟ ଶ୍ରୋତା ଆଶ୍ରୟ ଭାବ ବିନିମୟାତ୍ମକ। ସେହିପରି ଭାବରେ 6 ନମ୍ବରରେ କ'ଣ କହିଲା? 6 ନମ୍ବରରେ କହିଲା, କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ସଂଜ୍ଞା କ'ଣ? କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ କ'ଣ ନା କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ବା ବୁଝାମଣାର ବିନିମୟ। ବିନିମୟ ଏକ୍ସଚେଞ୍ଜ। ମୁଁ କହୁଥିବି ବୁଝୁଥିବ, ସିଏ କହୁଥିବ ମୁଁ ବୁଝୁଥିବି। କ'ଣ? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ବା ବୁଝାମଣାର ବିନିମୟ। ଏହା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। ସେହିପରି ଭାବରେ 7ରେ କ'ଣ କହିଲା? ଯୋଗାଯୋଗର ଅନୁଭୂତି କ'ଣ? ଅର୍ଥାତ୍ ଯୋଗାଯୋଗର ନିୟମ ଯେଉଁଟା ନା କ'ଣ ନା ଯୋଗାଯୋଗର ଅନୁଭୂତି କହିଲେ ତତ୍ ସଂକ୍ରାନ୍ତୀୟ, ଅର୍ଥାତ୍ ତତ୍ ସହିତ ସମ୍ପୃକ୍ତ ଥିବା ନିୟମାବଳୀର ଅନ୍ତର୍ଭୁକ୍ତ ବ୍ୟବସ୍ଥାକୁ ବୁଝାଏ। ଯୋଗାଯୋଗ କେମିତି କରାଯିବ, ଯୋଗାଯୋଗ କେଉଁ ସମୟରେ କରାଯିବ, that is called କ'ଣ ନା ଯୋଗାଯୋଗର ଅନୁଭୂତି ଯେଉଁଟା। ସେହିପରି ଭାବରେ 8 ନମ୍ବରରେ କହିଲା, ଯୋଗାଯୋଗର ପରିସର ବ୍ୟାପକ କିପରି? ଅର୍ଥାତ୍ ଯୋଗାଯୋଗର ପରିସର କମ୍ ନୁହେଁ, ବ୍ୟାପକ, ଅର୍ଥାତ୍ ବହୁତ ବଡ଼। କିପରି ନା ଦେଖିବା। କହିଲା ଯୋଗାଯୋଗ ସମସ୍ତ ବ୍ୟକ୍ତିଗତ ବ୍ୟବସାୟିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ। ସମସ୍ତ ବ୍ୟକ୍ତିଗତ ହେଉ କିମ୍ବା ବ୍ୟବସାୟିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ। ମାନବ ଜୀବନର ଯାବତୀୟ ଜୀବନଚର୍ଯ୍ୟା ଯୋଗାଯୋଗ ଦ୍ୱାରା ନିର୍ଦ୍ଧାରିତ ହୋଇଥିବାରୁ ଏହାର ପରିସର ବ୍ୟାପକ। ମାନବ ଜୀବନର ଯାବତୀୟ ଜୀବନଚର୍ଯ୍ୟା, ଏ ଜୀବନର ସବୁକିଛି କ'ଣ ଯୋଗାଯୋଗ ଦ୍ୱାରା ନିର୍ଦ୍ଧାରିତ। ମୁଁ ଖାଇଲେ ଯୋଗାଯୋଗ, ମୁଁ ବସିଲେ ଯୋଗାଯୋଗ, ମୁଁ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ଯୋଗାଯୋଗ। କାରଣ ଆପଣ ଧର ଖାଉଛନ୍ତି, ଆପଣ ମାଆକୁ ମଧ୍ୟ ମାଗୁଛନ୍ତି, ମା ମୋତେ ଭୋକ କଲା ଏଇଟା ଦିଅ, କି କୌଣସି ସ୍ଥାନକୁ ଗଲେ କି ଜଣାଉଛନ୍ତି ମୁଁ ଏଇଟା ଯାଇ ପହଞ୍ଚୁଛି। ତେଣୁ ମାନବର ଯାବତୀୟ ଜୀବନଚର୍ଯ୍ୟା କାହା ଉପରେ ଆଧାରିତ? ଯୋଗାଯୋଗ ଦ୍ୱାରା ନିର୍ଦ୍ଧାରିତ। ତେଣୁ ଏହାର ବ୍ୟାପକ ପରିସର ନା ନାହିଁ? ସେପରି ଭାବରେ 9 ନମ୍ବର କହିଲା, ଯୋଗାଯୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ?
କମ୍ୟୁନିକେସନ୍ ଲକ୍ଷଣ କ'ଣ ଦେଖିବା। ଯୋଗାଯୋଗର ଲକ୍ଷଣ ଗୁଡ଼ିକ ହେଲା ଅଭିପ୍ରାୟକତା, ସକ୍ରିୟ ପଦ୍ଧତି। ସକ୍ରିୟ କଲେ ପଜିଟିଭ୍, ସଦାବେଳେ ପ୍ରୋସେସଟା ସଦାବେଳେ ପଜିଟିଭ୍ ଆଟିଟ୍ୟୁଡ଼୍ ରହିବା ଆବଶ୍ୟକ। ତାପରେ କ'ଣ କହିଲା ନା ଦେଣ ନେଶ ବା ସମଯୋଜନା ଓ ପାରସ୍ପରିକ କ୍ରିୟାବୋଧ ଇଣ୍ଟାରାକ୍ସନ୍ସ। ସେହିପରି ଭାବରେ 10 ନମ୍ବର କହିଲା, ଯୋଗାଯୋଗର ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ? ଯୋଗାଯୋଗର ଲକ୍ଷ୍ୟ ପ୍ରଥମରୁ ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ଅର୍ଥାତ୍ ଯିଏ ପ୍ରେରକ, ଯିଏ ପ୍ରେରଣ କରିବ, ଯିଏ ସେଣ୍ଡର, ତ ସିଏ ହିଁ ସ୍ଥିର କରିବ ତା ଲକ୍ଷ୍ୟଟା କ'ଣ। ତେଣୁ ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ତାର 11 ନମ୍ବରରେ କହିଲା, ଯୋଗାଯୋଗର ଲକ୍ଷ୍ୟ ଗୁଡ଼ିକ କେତେ ପ୍ରକାର, କ'ଣ କ'ଣ? ଯୋଗାଯୋଗର ଲକ୍ଷ୍ୟ କ'ଣ ସବୁ ଦେଖିବା, ବୁଝିଲେ? ତ ଏହାର ଆନ୍ସର୍ ହେବ କ'ଣ ନା ଯୋଗାଯୋଗର 4 ପ୍ରକାର ଲକ୍ଷ୍ୟ ରହିଛି। ଏଗୁଡ଼ିକ ହେଲା ସୂଚନା ଦେବା, ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା, ପ୍ରଭାବିତ କରିବା, ଚିତ୍ତ ବିନୋଦନ କରିବା। ଗୋଟେ ସୂଚନା ଦେବା, ସୂଚନା ଜଣାଇଦେବା କ'ଣ ଘଟିବ କ'ଣ ନ ଘଟିବ, ଆଉ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ବିକାଶ କରିବା, ସରି ପ୍ରକାଶ କରିବା। ମୁଁ ଠିଆ ହେଇଛି ସାମ୍ନାରେ, ସେ ଠିଆ ହେଇଥିବ ସାମ୍ନାରେ, ଆଇଦର ସେ ବେତାରରେ ମଧ୍ୟ ହେଉ, ରିଆକ୍ସନ୍ ପ୍ରକାଶ କରିବା। ଆଉ ଗୋଟେ ପ୍ରଭାବିତ କରିବା, କିଛି ଆକୃଷ୍ଟ କରିବା, ଚିତ୍ତ ବିନୋଦନ କରିବା, ଫ୍ରି ଟାଇମ୍ ଯେଉଁଟା ଆମରି। ସେପରି ଭାବରେ 12 ନମ୍ବରରେ କହିଲା, ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ସୂଚନା ତଥା ତଥ୍ୟ ବିନିମୟ କରିବା ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ସୂଚନା ତଥା ତଥ୍ୟ ବିନିମୟ ଏକ୍ସଚେଞ୍ଜ କରିବା, that is ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ଯୋଗାଯୋଗର ପ୍ରକ୍ରିୟାରେ କେତୋଟି ପଦ ରହିଛି? ଯୋଗାଯୋଗ ପ୍ରକ୍ରିୟାରେ 5ଟି ପଦ ରହିଛି। 14 ନମ୍ବର କହିଲା, ପ୍ରେରକ କିପରି ଯୋଗାଯୋଗର ମାଧ୍ୟମ ଚୟନ କରେ? କାହିଁକି ହେଉଛି ପ୍ରଥମ ପାହାଚ ପ୍ରେରକ, ଯିଏ ସେଣ୍ଡର, ଯିଏ ସେଣ୍ଡ କରିବ। ପ୍ରେରକ ନିଜ ଆବଶ୍ୟକତା ଦେଖି ସେହି ଅନୁସାରେ ଯୋଗାଯୋଗର ମାଧ୍ୟମ ଚୟନ କରେ। ନିଜ ଆବଶ୍ୟକତା ଦେଖି ସେ କହିବ, ଯୋଗାଯୋଗର ମାଧ୍ୟମ ଚେଞ୍ଜ କରିବ, ଯେଉଁ ସରି ଚୟନ କରିବ। ସେ ନିଜେ ଚଏସ୍ କରେ ଯୋଗାଯୋଗ ମାଧ୍ୟମ କାହା ଦ୍ୱାରା କରିବି ଯୋଗାଯୋଗଟା। ବାର୍ତ୍ତା କାହାକୁ କୁହାଯାଏ? ପ୍ରେରକ ଗ୍ରାହକ ଉଦ୍ଦେଶ୍ୟରେ ଯେଉଁ ତଥ୍ୟ ବା ଆଦର୍ଶ, ସୂଚନା, ଚିନ୍ତାଧାରା, ମୂଲ୍ୟବୋଧ, ଭାବନା ଆଦିକୁ ପ୍ରେରଣ କରିଥାଏ, ତାହାକୁ ବାର୍ତ୍ତା କୁହାଯାଏ। ବାର୍ତ୍ତା କାହାକୁ କୁହାଯିବ? ବାର୍ତ୍ତା ମାନେ ଖବର। ପ୍ରେରକ ଗ୍ରାହକ ଉଦ୍ଦେଶ୍ୟରେ ଯେଉଁ ତଥ୍ୟ, ଆଦର୍ଶ, ସୂଚନା, ଚିନ୍ତାଧାରା, ମୂଲ୍ୟବୋଧ ଆଉ କ'ଣ ନା ଭାବନା ଆଦିକୁ ପ୍ରେରଣ କରିଥାଏ, ତାକୁ ବାର୍ତ୍ତା କୁହାଯାଏ। ବାର୍ତ୍ତା ହେଉଛି ଗୋଟେ ଖବରର ମାଧ୍ୟମ। ତ ପିଲାମାନେ, ଆଶା କରେ ଆଜିର ଏ ଭିଡ଼ିଓଟି, ଏ 15ଟି କୋଶ୍ଚିନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଏକାଠି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।